ରାଶିଫଳ। ମେଷ ରାଶି, ଆପଣ ନିଜ କାମ ଇଚ୍ଛା ଅନୁସାରେ ଶେଷ କରିବେ। ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହିତ ଭଲ ସମୟ ବିତାଇବେ କିମ୍ବା ହୁଏତ ସେମାନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ବୃଷ ରାଶି, ଆପଣ ବୁଦ୍ଧିକୁ ବୁଦ୍ଧିମାନ ଭାବରେ ବ୍ୟବହାର କରି ସଫଳତା ହାସଲ କରିବେ। ଆପଣ ଆପଣଙ୍କ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ମିଥୁନ ରାଶି, ସମ୍ପର୍କୀୟଙ୍କ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କିଛି କାର୍ଯ୍ୟରେ ବିଫଳତା ଆତ୍ମବିଶ୍ୱାସ ହରାଇ ପାରନ୍ତି। କର୍କଟ ରାଶି, ଆଜି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁଣି ଆରମ୍ଭ କରିବାର ସମ୍ଭାବନା ରହିଛି। ଆପଣଙ୍କ ମନ ଖୁସି ରହିବ। ସିଂହ ରାଶି, ମନ ବିଚଳିତ ରହିବ। ଖରାପ ଭାବନା ଯୋଗୁଁ ମନ ବିଚଳିତ ରହିବ। ଆପଣ ବୃତ୍ତିଗତ ସଫଳତା ପାଇବେ। ସୃଜନଶୀଳ ପ୍ରୟାସ ଫଳପ୍ରଦ ହେବ। କନ୍ୟା ରାଶି, ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ଉନ୍ନତି ହେବ। ବିବାହିତ ଜୀବନରେ ଟେନସନ ହୋଇପାରେ। ତୁଳା ରାଶି, ବ୍ୟବସାୟ ଯୋଜନା ଫଳପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, କିନ୍ତୁ ରିସ୍କ ନିଅନ୍ତୁ ନାହିଁ। ବିଛା ରାଶି, ଆପଣ ଜଣେ ମହିଳା ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ବିବାହିତ ଜୀବନ ଖୁସିରେ କଟିବ। ଉଚ୍ଚ ପଦାଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଧନୁ ରାଶି, ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। ମକର ରାଶି, ସମ୍ପର୍କରେ ଟେନସନ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆପଣ ଜଣେ ଅଧିକାରୀଙ୍କ ଚାପର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଖୁସି ବ୍ୟାହତ ହେବ। କୁମ୍ଭ ରାଶି, ଆପଣ ଜଣେ ବନ୍ଧୁ କିମ୍ବା ଅଧସ୍ତନ କର୍ମଚାରୀଙ୍କ ଠାରୁ ଚାପ ପାଇପାରନ୍ତି। ଜଣେ ସମ୍ପର୍କୀୟଙ୍କ ଆଗମନ ଆପଣଙ୍କ ବ୍ୟସ୍ତତା ବୃଦ୍ଧି କରିବ। ବୌଦ୍ଧିକ ଦକ୍ଷତା ସହିତ କରାଯାଇଥିବା କାର୍ଯ୍ୟ ସମାପ୍ତ ହେବ। ମୀନ ରାଶି, ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ପାଇବେ। ଧନ ଏବଂ ସମ୍ମାନ ବୃଦ୍ଧି ପାଇବ। ଘରେ ପତି ପତ୍ନୀଙ୍କ ସମ୍ପର୍କ ଭଲ ରହିବ।